କିଏ ଏମାନଙ୍କୁ ଘୃଣା ଦୃଷ୍ଟିରେ ଦେଖେ ତ କିଏ ଏମାନଙ୍କୁ ନେଇ ମନରେ ସୃଷ୍ଟି କରେ ଅନେକ କଳୁଷିତ ଭାବନା। ସମାଜରେ ଏମାନେ ଅବହେଳିତ ହୋଇ ବଞ୍ଚି ଆସୁଛନ୍ତି। ଅବଶ୍ୟ ଏବେ ସରକାରୀ ବ୍ୟବସ୍ଥା ଏମାନଙ୍କ ପାଇଁ କାର୍ଯ୍ୟକାରୀ ହେଲାଣି, ତଥାପି କେଉଁଠି ନା କେଉଁଠି ଏମାନଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀକୁ ନେଇ ଅନେକ ପ୍ରଶ୍ନ ଉଠେ। ତେବେ ପ୍ରତିବର୍ଷ ଅନେକ କିନ୍ନର ନିଜର ସଂଘର୍ଷମୟ ଜୀବନ ଭିତରେ ହାରିଯାଇ ଆତ୍ମହତ୍ୟାର ବାଟ ବାଛି ନେଉଥିବା ବେଳେ ଏ ସମାଜର କଳୁଷିତ ଦୃଷ୍ଟିରେ ଅନେକ କିନ୍ନର ଜୀବନ ଯୁଦ୍ଧରେ ହାରିଯାଆନ୍ତି। ତେବେ ଏଭଳି ଭାବରେ ମୃତ୍ୟୁବରଣ କରିଥିବା କିନ୍ନରଙ୍କୁ ଆଜିର ଦିନ ଅର୍ଥାତ୍ 20 ନଭେମ୍ବରକୁ ଆନ୍ତର୍ଜାତୀୟ କିନ୍ନର ସ୍ମୃତି ଦିବସ ରୂପେ ପାଳନ କରାଯିବାକୁ ଘୋଷଣା ହୁଏ 1999 ମସିହାରେ। ଆଜିର ଦିନରେ ରୀତା ହେଷ୍ଟର ନାମକ ଜଣେ କିନ୍ନରଙ୍କ ସାମାଜିକ ହିଂସାକୁ ନେଇ ହତ୍ୟା କରାଯାଇଥିଲା। ତେବେ ରୀତାଙ୍କ ପରି ପ୍ରାଣ ହରାଇଥିବା ଅନେକ କିନ୍ନରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜିର ଦିନକୁ ଆନ୍ତର୍ଜାତୀୟ କିନ୍ନର ସ୍ମୃତି ଦିବସ ରୂପେ ପାଳନ କରାଯାଏ। ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଜୀବନ ବିତାଉଥିବା କିନ୍ନରମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଏବଂ ବର୍ଗର ମାନ୍ୟତା ପାଇଁ କିନ୍ନରମାନେ ଦାବି କରି ଆସୁଥିବା ବେଳେ 15 ଏପ୍ରିଲ 2014ରେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନବାଧିକାରଙ୍କ ଦ୍ୱାରା ଭାରତରେ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ପ୍ରଦାନ କରାଗଲା। କେବଳ ଏତିକି ନୁହେଁ, ଏହା ସହିତ ବି ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ତଥା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ତୃତୀୟ ଲିଙ୍ଗକୁ ସମାନ ଅଧିକାର ଦିଆଯିବା ନେଇ ବ୍ୟବସ୍ଥା କରାଗଲା। ଏସବୁ ସତ୍ତ୍ୱେ ବି ଆଜିର ଦିନରେ ଅନେକ କିନ୍ନର ରୋଜଗାରକ୍ଷମ ହୋଇଥିବା ବେଳେ ଅନେକ ନିଯୁକ୍ତି ତଥା ବ୍ୟବସ୍ଥା ଅଭାବରୁ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ଦେଖିବା ପାଇଁ ମିଳିଛି। ତେବେ ଆଜିର ଦିନରେ କିନ୍ନରମାନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ମତ ରଖିଛନ୍ତି କିନ୍ନର ସଂଘ ସଭାପତି ମୀରା ପରିଡ଼ା।
ନମସ୍କାର, ଧନ୍ୟବାଦ ତୁମକୁ ଏ ଶୁଭେଚ୍ଛା ପାଇଁ। ଆଜି ପ୍ରଥମ କଥା ହେଉଛି କି ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଡେ, ୟାନି ଆମମାନଙ୍କ ସହିତ ଯେଉଁମାନେ ଥିଲେ ଆମ ପୂର୍ବରୁ, ବହୁତ ଏମିତି ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟିର ସଦସ୍ୟମାନେ ଯେଉଁମାନେ ଡ୍ୟୁ ଟୁ ଷ୍ଟିଗ୍ମା, ଭାଓଲେନ୍ସ, ଅନ୍ୟ କୌଣସି କାରଣବଶତଃ ଆମ ସହିତ ନାହାନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଉତ୍ସର୍ଗୀକୃତ ହେଇଛି ସାରା ବିଶ୍ୱରେ। ତେଣୁ ଆଫତାବ ଚ୍ୟାନେଲ ମାଧ୍ୟମରେ ସାରା ସଂସାରରେ, ସାରା ବିଶ୍ୱରେ ରହୁଥିବା ମୋର ଟ୍ରାନ୍ସ ଭାଇ ଭଉଣୀମାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ଚାଲି ଯାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଢେର ସାରା ଶୁଭେଚ୍ଛା। ଏବଂ ଏଇ କଥା କହିବି କି ସମସ୍ତେ ସମ୍ମାନର ସହ ବଞ୍ଚିବା ପାଇଁ ପ୍ରୟାସ କର। ଏବଂ ସମାଜକୁ ମଧ୍ୟ ମୋର ଅନୁରୋଧ, ଦୟାକରିକି ଆମେମାନେ ବି ମଣିଷ, ଆମମାନଙ୍କୁ ସମ୍ମାନ ଦିଅନ୍ତୁ। ଆମ ସହିତ ଭେଦଭାବ, ଆମ ସହିତ ଅତ୍ୟାଚାର ନ କରି ଆମକୁ ସହଯୋଗର ହାତରେ ବଢ଼େଇଲେ ଆମେ ସମାଜର ମୁଖ୍ୟଧାରାରେ ସାମିଲ ହେଇପାରିବୁ ଆପଣଙ୍କ ସାଙ୍ଗରେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର, ଆଜି ଭଳି ଏ ଦିନରେ ଏ ଜିନିଷ ବହୁତ ଗୁରୁତ୍ୱ ଅଛି ଏଇ ଜିନିଷର। ବିଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି, ତାକୁ ମୁଁ ନିଶ୍ଚିତ ରୂପରେ କିନ୍ନର ସମାଜ ତରଫରୁ ସ୍ୱାଗତ କରିବି ଏ ପଦକ୍ଷେପକୁ ଏବଂ ଶୁଭେଚ୍ଛା ଏବଂ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଦେଖନ୍ତୁ, ପ୍ରଥମତଃ ଆଜି ହେଉଛି ଟ୍ରାନ୍ସଜେଣ୍ଡର ଡେ ନୁହେଁ, ଆଜି ହେଉଛି ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଡେ। ତ ଯେଉଁଠିକି ଆମ ବିଗତ ଦିନରେ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ଭାଇଲେନ୍ସ ହେଇଥିଲା ଏବଂ ଟ୍ରାନ୍ସଜେଣ୍ଡର୍ସ ମାନେ ଯେଉଁଠିକି ବହୁତ ଗୁଡ଼ିଏ ଭାୟୋଲେନ୍ସର ଶିକାର ହେଇକିନି ଇଭେନ୍ ସୁଇସାଇଡ଼୍ କରିଛନ୍ତି ଏବଂ ମରିଛନ୍ତି, ସେମାନଙ୍କୁ ରିମେମ୍ବର କରିବାର ଦିନ ଆଜି। ଏଇଟା ଗୋଟେ ବହୁତ ବଡ଼ ମାନେ ଦୁଃଖର ଦିନ, ଯେଉଁଟାକି ଆମେ ଆଜି କହିବା କଥା କି ଆଜି ଆମେ ସେମାନଙ୍କୁ ମନେ ପକାଉଛେ। ତ ଆଜି ବହୁତ ପରିବର୍ତ୍ତନ ହେଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବହୁତ ଗୁଡ଼ିଏ ଭଲ ପଦକ୍ଷେପ ନେଇଛନ୍ତି ଏବଂ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ଯେଉଁଥିରେ କି କିନ୍ନରମାନଙ୍କର ଲାଇଭଲିହୁଡ଼ ହେଉ କି ତାଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ ହେଉ ଏବଂ ତାଙ୍କୁ ରାସନ ଯୋଗାଇବା ହେଉ କି ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଗୋଟେ ସ୍ପେଶାଲି ଆଇଡେଣ୍ଟିଫିକେସନ୍ ସୁପ୍ରିମକୋର୍ଟ ଦେଇଛନ୍ତି ଏ ବିଗତ ଦିନ କିଛି ଦିନ ଭିତରେ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ମୁଁ ଗର୍ବିତ ଆଜ୍ ଏ ଟ୍ରାନ୍ସଜେଣ୍ଡର ହିସାବରେ, ମାନେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ଆଉ ଆପଣ ଯେମିତିକି ପ୍ରଶ୍ନ କଲେ, ଆଜିର ମାନେ ପରିସ୍ଥିତିରେ ଟ୍ରାନ୍ସଜେଣ୍ଡରର ଯେଉଁ ସିଚୁଏସନ୍ ଥିଲା, କିଛି ଉନ୍ନତି କରିଛି ନା ନାହିଁ, ନିଶ୍ଚିତ ଭାବେ ଉନ୍ନତି କରିଛି। ସେଥିପାଇଁ ଆମର ତା ପଛରେ ଆମର ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାର ଏଇ ମାନେ ତାଙ୍କର ବହୁତ ଭୂମିକା ରହିଛି। ଏବେ ରିସେଣ୍ଟଲି ଦେଖିବାକୁ ଗଲେ ଟ୍ରାନ୍ସଜେଣ୍ଡରଙ୍କର କିଛି ଅସ୍ତିତ୍ୱ ନଥିଲା। ଫାଷ୍ଟ ତ ଆମ ପାଖରେ କିଛି ଡାଟାବେସ୍ ବି ନଥିଲା, କିଛି ଟ୍ରାନ୍ସଜେଣ୍ଡର କେତେ ଅଛନ୍ତି, କେତେ ଓଡ଼ିଶାରେ କେତେ ମାନେ ଅଛନ୍ତି ଟ୍ରାନ୍ସଜେଣ୍ଡର। ଏବେ ଧୀରେ ଧୀରେ ତାର ଡାଟାବେସ୍ ବି ବାହାରିଲାଣି। ତାପରେ କିନ୍ନରମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି ଯେଉଁ ଅସହାୟ କିନ୍ନର, ବୃଦ୍ଧ କିନ୍ନର ଅଛନ୍ତି, ତାଙ୍କ ପାଇଁ ସେଲ୍ଟର ହୋମ୍ଠୁ ଆରମ୍ଭ କରିକି ଦୁନିଆ ବହୁତ ଭଲ ଭଲ ମାନେ ଅପରଚ୍ୟୁନିଟିଠୁ ଆରମ୍ଭ କରି ଏବେ ବାହାରୁଛି। ଆଉ ଯେଉଁ କିନ୍ନରମାନେ ଥିଲେ ଆଗରୁ, ଯେଉଁ ଦାବି କରୁଥିଲେ ଯେ ଆମେ ଶିକ୍ଷିତ, ଆମେ ଶିକ୍ଷିତ ହେବା ଦ୍ୱାରା ବି ଆମକୁ କିଛି ସୁବିଧା ସୁଯୋଗ ମିଳୁନି, ଆମେ ରାସ୍ତା।
କଡ଼ରେ ସେକ୍ସ ୱାର୍କ ହେଉ କିମ୍ବା ବେଗିଂ କରୁଛୁ, ଏଇସବୁ ଯେଉଁମାନେ ଦାବି କରୁଥିଲେ, ତାପରେ ଏବେ ସବୁ ଅପରଚ୍ୟୁନିଟି ବାହାରୁଛି, ବହୁତ ପ୍ଲେସମେଣ୍ଟ ବି ଦିଆଯାଉଛି କିନ୍ନରମାନଙ୍କୁ, ଟ୍ରାନ୍ସଜେଣ୍ଡରମାନଙ୍କୁ।
କିନ୍ନରମାନେ ଯେ ସରକାରୀ ପ୍ରୋତ୍ସାହନ ଅଭାବରୁ କିଭଳି ଦୟନୀୟ ଜୀବନ ବିତାଉଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଥିଲା ମାଲକାନଗିରିର ମାଳତୀ କିନ୍ନରଙ୍କ କ୍ଷେତ୍ରରେ। ଅବଶ୍ୟ ଆଗ ଅପେକ୍ଷା ସରକାରୀ ବ୍ୟବସ୍ଥାର ପ୍ରତିଫଳନରେ କିନ୍ନରମାନଙ୍କ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆସିଛି। ତଥାପି ଏବେ ମଧ୍ୟ ଆଦିବାସୀ ଉପାନ୍ତ ଅଞ୍ଚଳରେ ଅନେକ କିନ୍ନର ପରିଚୟ ଅଭାବରୁ ଏକ ପ୍ରକାର ଘୃଣ୍ୟ ଜୀବନ ବିତାଉଛନ୍ତି। ଯଦି ସେମାନଙ୍କର ଏକ ସର୍ଭେ କରାଯାଇ ତାଙ୍କୁ ସଠିକ୍ ପ୍ରମାଣପତ୍ର ଯୋଗାଇ ଦିଆଯାନ୍ତା, ତେବେ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଥିବା କିନ୍ନରମାନେ ସରକାରୀ ସୁବିଧାରୁ ବଞ୍ଚିତ ହୁଅନ୍ତେନି। ସହରର ରାସ୍ତାକଡ଼ରେ ଅନୈତିକ କାର୍ଯ୍ୟ, ଟ୍ରେନ୍ ଓ ବସ୍ରେ ଟଙ୍କା ମାଗିବା କାମରେ ନିଜକୁ ସାମିଲ କରୁଥିବା କିନ୍ନରଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୌଭାଗ୍ୟରଞ୍ଜନ ତ୍ରିପାଠୀ, ଆଫତାବ ନ୍ୟୁଜ୍।